ନୂଆଖାଇ ଭେଟଘାଟ ସମାରୋହ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଜଗୁଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜଗୁଆ କଲ୍ୟାଣ ମଣ୍ଡପଠାରେ ନୂଆଖାଇ ଭେଟଘାଟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହକୁ ଲକ୍ଷେ ଘର ଗଣ୍ଡା ସମାଜ ଟିଟଲାଗଡ଼ ବ୍ଲକ ଓ ପୌର ପରିଷଦ ଆୟୋଜନ କରିଥିଲେ। ଉକ୍ତ ନୂଆଖାଇ ଭେଟଘାଟରେ ମହିଳା ସଦସ୍ୟ ଓ ଶତାଧିକ ପୁରୁଷମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଚିନ୍ତାମଣି ତାଣ୍ଡି, ମୁଖ୍ୟ ବକ୍ତା NTPC GM Biru Singh Nag, station master Prabhat Behera, panchayat ନିର୍ବାହୀ ଅଧିକାରୀ ଅର୍ଜୁନ ଛୁରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭରତ ତାଣ୍ଡି, ସମ୍ପାଦକ ଅର୍ଜୁନ ନାଗ, ବ୍ଲକ ସଂଗଠକ କିଶନ ନାଗ, ଯୁଗ୍ମ ସମ୍ପାଦକ ବ୍ରଜ ତାକ୍ରି ମଞ୍ଚାସୀନ ରହି ସମସ୍ତ ପ୍ରକାରର ଦାୟିତ୍ୱ ତୁଲାଇଥିଲେ। ଶେଷରେ ବ୍ଲକ କୋଷାଧ୍ୟକ୍ଷ ଜିତେନ ବାଗ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ହଁ, ମୋ ନାଁ କୈବର୍ତ୍ତ ବାଗ। ମୁଇଁ ଜଗୁଆ ଗ୍ରାମ ପଞ୍ଚାୟତ, ମୁଇଁ ଲକ୍ଷେଘର ଗଣା ସମାଜର ମୁଇଁ ଜଣେ ସମାଜସେବୀ। ଆଉ ଆଜି ଆମେ ପ୍ରାୟ 2009 ଠାରୁ ଆମେ ସମାଜସେବା କରିଆସୁଛୁ ଆଉ ଆମର ରେଜିଷ୍ଟ୍ରେସନ୍ ବି ହେଇଛେ। ଆର୍ ଆମେ ଟିଟଲାଗଡ଼ ପୌରସଂସ୍ଥା ତ ତାର ସଙ୍ଗେ ସାଙ୍ଗେ ଆମର ଜଗୁଆ ଗ୍ରାମ ପଞ୍ଚାୟତର ଲକ୍ଷେଘର ଗଣା ସମାଜ ସମସ୍ତେ ମିଶିକିରି ଆମର ଅତିଥି ବୃନ୍ଦ ସମସ୍ତେ ଆସିଛନ୍। ଆଉ ପ୍ରାୟ କମ୍ ସେ 500 ଲୋକରୁ ଅଧିକ ହେବେ ଇଣ୍ଟରନେଟ୍ ଯୋଗ ଦେଇକରି ଆମେ ନୂଆଖାଇ ଭେଟଘାଟ, ତାର ସାଙ୍ଗେ ସାଙ୍ଗେ ବନ୍ଧୁ ମିଲନ କରିକିରି ଆମେ ସମସ୍ତଙ୍କୁ ରଖୁଛୁ। ତାର ସାଙ୍ଗେ ସାଙ୍ଗେ କୁନି କୁନି ଛୁଆମାନେ ବି ଆସିକିରି ଇନେ ଡାନ୍ସ ପ୍ରୋଗ୍ରାମ କରବାର୍ ଲାଗି ଆଇଛନ୍। ଆମର ବାଦ୍ୟଯନ୍ତ୍ର, ଆମର ଗାଁ ସମାଜର ଯେନ୍ ପଞ୍ଚମୁଖୀ ବାଦ୍ୟଯନ୍ତ୍ର ଅଛେ, ସେ ପଞ୍ଚମୁଖୀ ବାଦ୍ୟଯନ୍ତ୍ର ବି ଆସିକିରି ଇନେ ସକାଳୁ ପ୍ରାୟ ସମସ୍ତେ ଆସିକିରି ମାନେ ସମସ୍ତକେ ଉତ୍ସାହିତ କରୁଛନ୍ ଆର୍ ମନୋନୀତ କରିକିରି ସମସ୍ତେ ନଚା ଡେଗା କରିକିରି ବହୁତ ବହୁତ ସୁନ୍ଦର ଭାବରେ ମାନେ ପାଳନ କରାଯାଉଛେ। ଆର୍ ପ୍ରାୟ ଏଇଟା ଆଜିକେ ମାନେ 2009 ଠାରୁ ତ ଆରମ୍ଭ ହେଇଛେ। ଆଉ ଏନ୍ତା ହେଇକିରି ଆମର ଆଗାମୀ ଦିନ ବି ରହେବା। ଆର୍ ଏନ୍ତା ହେଇକିରି ଆମର ସମସ୍ତେ ଗଣାମାନଙ୍କ ସମସ୍ତେ ଏକତ୍ରିତ ହେଇକି କେନ୍ତା ରହେମୁ, କେନ୍ତା ଜୋଟଘାଟ ହେମୁ, କେନ୍ତା ସମସ୍ତେ ମିଳିମିଶିକି ରହେମୁ ବୋଲିକିରି ଆମର ସମସ୍ତଙ୍କର ଆଶା ଭରସା ଅଛେ। ଇନେ ଶିକ୍ଷାର ବି ଅଭାବ ହେଉଥିବାରୁ ଆମେ ଆମର ବଡ଼ ବଡ଼ ଅତିଥିମାନକେ ସମସ୍ତକେ ଡାକିଛୁ ଯେ ଶିକ୍ଷା କେନ୍ତା ଲାଭ ହେବା, ଶିକ୍ଷା କେନ୍ତା ଦେବେ, କେନ୍ତା ପାଠଶାଠ ପଢ଼ବେ ଛୁଆମାନେ, କେନ୍ତା ଆଗକେ ବଢ଼ବେ ବୋଲିକିରି ଆମର ଇନେ ବି ସେମାନକେ ଆମେ ଡାକିଛୁ। ତାର ଉପରେ ବି ଏ ପ୍ରୋଗ୍ରାମଟା ରଖାହେଇଛେ। ଆର୍ ଶିକ୍ଷା ବି ଇନେ ମାନେ ଦେବାର୍ ଲାଗି ସେମାନେ ଅଛନ୍।
ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ଆଜ୍ଞା, ଅର୍ଜୁନ ନାଗ, ଲକ୍ଷେଘର ଗଣ୍ଡା ସମାଜର ସାଧାରଣ ସମ୍ପାଦକ, ଟିଟଲାଗଡ଼।
ଆଜ୍ଞା, ଆଜି କାଣା ଗୋଟେ ଚାଲିଛି ଏଇଟା?
ଆଜି ଏଇଟା ଲକ୍ଷେଘର ଗଣ୍ଡା ସମାଜ ଟିଟଲାଗଡ଼ ତରଫରୁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଚାଲିଛେ। ଏଇଟା ଟିଟଲାଗଡ଼ ବ୍ଲକ ଆଉ ପୌର ପରିଷଦ ତରଫରୁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଚାଲିছে।
ଜାଗାଟା କେନ୍ ଜାଗା ଏଇଟା ହେଉଛି ଆଜ୍ଞା?
ଏଇଟା ଜଗୁଆ କଲ୍ୟାଣ ମଣ୍ଡପ।
ଜଗୁଆ ଗ୍ରାମର କଲ୍ୟାଣ ମଣ୍ଡପ ନାଇଁ?
କେତେ ଦିନ ହେଲାନ ଆଜ୍ଞା ଏଇ?
2009ରୁ ଚାଲିଛେ ସାର୍। ଆଉ ଟିଟଲାଗଡ଼ ଏକମାତ୍ର ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଇଥିବା ଲକ୍ଷେଘର ଗଣ୍ଡା ସମାଜ ଏଟା ପରିଚାଳନା କରୁଛେ। ଏ ନୂଆଖାଇ ଭେଟଘାଟଟା ପ୍ରତ୍ୟେକ ବର୍ଷ ହୁଏ, ପ୍ରତ୍ୟେକ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ପ୍ରୋଗ୍ରାମ ହୁଏ।
ପ୍ରୋଗ୍ରାମରେ ଆଉ କାଣା କାଣା ପ୍ରୋଗ୍ରାମ ରଖିଛନ୍ ଆରୁ?
ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛେ, ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ବି ନୃତ୍ୟ ପ୍ରତିଯୋଗିତା ଅଛେ। ସେମାନଙ୍କର ପ୍ରତ୍ୟେକ ବର୍ଷ ସେ ପ୍ରୋଗ୍ରାମ ହୁଏ। ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ତାଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଏ।
କେତେ ଜଣ ଭଳିଆ ଜମା ହେଇଛନ୍ ଆଜ୍ଞା?
ଜମା ପାଖାପାଖି 500 ଭିତରେ।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।